ପୁଣି ଜବତ ହେଲା ଧଳା ଜହର। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଜବତ ହୋଇଛି ବ୍ରାଉନ୍ ସୁଗାର। ଜଳେଶ୍ୱର ଥାନା ସୁଗୋ ଅଞ୍ଚଳରେ ଚଢ଼ାଉ କରି ପୋଲିସ ଏହି ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାର ବଜାରର ମୂଲ୍ୟ ରହିଛି ପ୍ରାୟ 10 ଲକ୍ଷ ଟଙ୍କା। ସେମାନଙ୍କଠାରୁ ବ୍ରାଉନ୍ ସୁଗାର ସହ 3 ବସ୍ତା ଗଞ୍ଜେଇ ଏବଂ ବିଦେଶୀ ମଦ ମଧ୍ୟ ଜବତ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ ମାମଲାରେ ଜଣେ ମହିଳାଙ୍କର ସମେତ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଏହି ବ୍ରାଉନ୍ ସୁଗାର ଜବତ କରାଯାଇଛି। ବ୍ରାଉନ୍ ସୁଗାର ସହିତ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି ଏବଂ ଏହି ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ, ବଜାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମର ପ୍ରତିନିଧି ଅଜିତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ଏହି ମାମଲାରେ ବର୍ତ୍ତମାନ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। କ'ଣ ବର୍ତ୍ତମାନ ପୋଲିସ ପ୍ରାରମ୍ଭିକ ଭାବରେ ସୂଚନା ଦେଉଛି ଏବଂ ସୂଚନା ଏ ଦିଗରେ କ'ଣ ଅଧିକ?
ଦେଖନ୍ତୁ ସ୍ମିତା, କହିବାକୁ ଗଲେ ଆଜି ଭୋର 5ଟା ସମୟରେ ଅବକାରୀ ବିଭାଗ ଏବଂ ଜଳେଶ୍ୱର ପୋଲିସ ମିଳିତ ଚଢାଉ କରି ସୁଗ ଅଞ୍ଚଳରେ ଜନୈକ ଯୁବକ ଘରୁ 3 ବସ୍ତା ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ଏବଂ ତା ସହିତ 50 ଲିଟର ବିଦେଶୀ ମଦ ଏବଂ ବ୍ରାଉନ ସୁଗର ଜବତ କରିଛି। ବ୍ରାଉନ ସୁଗର ବି ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଆମ ପାଖରେ ଯାହା ସୂଚନା ଅଛି ଯେ ସେମାନେ ବର୍ତ୍ତମାନ ବାଲେଶ୍ୱରକୁ ଜିଲ୍ଲାକୁ ନେଇଯାଇଛନ୍ତି ଏବଂ 45 ଜଣ ଗୋଟେ ଟିମ୍ ଗଠନ କରି କାଲି 2-3 ଜାଗାରେ ଜଳେଶ୍ୱର ଅଞ୍ଚଳ ଚଢାଉ କରି ଏହି ସଫଳତା ପାଇଛନ୍ତି।
ଅଜିତ, ଏ ଯୋଉ ବ୍ରାଉନ ସୁଗାର ଏବଂ ଗଞ୍ଜେଇ ଏହା କେଉଁଠାରୁ ଆସୁଥିଲା ବା କେଉଁଠାକୁ ଯାଇଥାନ୍ତା, ସେ ବାବଦରେ ବର୍ତ୍ତମାନ କିଛି ସୂଚନା ପୋଲିସ ଅଧିକାରୀମାନେ ପ୍ରାଥମିକ ଭାବରେ କହୁଛନ୍ତି କି?
ଦେଖନ୍ତୁ, ବାରମ୍ବାର ଯେହେତୁ ଜଳେଶ୍ୱର ଚଢାଉ ଚାଲିଛି, ସେଥିପାଇଁ ସେମାନେ ବ୍ରାଉନ ସୁଗର ବେପାରୀମାନେ ତାଙ୍କର ନୂଆ ଠିକଣା ଖୋଜୁଛନ୍ତି। ଯେପରି ବସ୍ତା ଅଞ୍ଚଳ ଏବଂ ସୁଗ ଅଞ୍ଚଳ, ଏଇଭଳିଆ ଅଞ୍ଚଳରେ ସେମାନେ ସ୍ଥାୟୀ ଠିକଣା କରୁଛନ୍ତି ଏବଂ ନିରାପଦ ସ୍ଥାନ ଖୋଜୁଛନ୍ତି। କାରଣ ପୋଲିସ ବାରମ୍ବାର ଯେହେତୁ ଚଢାଉ କରୁଛି, ଆମେ ଯଦି କହିପାରିବା ଗୋଟିଏ 3 ମାସ ଭିତରେ ସେମାନେ 30 ଜଣଙ୍କୁ ଗିରଫ କରୁଛନ୍ତି ଏବଂ 4 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗର ଜବତ କରି ପୋଲିସ ଚର୍ଚ୍ଚାରେ ଅଛି। ସେଥିପାଇଁ ବର୍ତ୍ତମାନ ସେମାନେ ନୂଆ ଠିକଣା ଖୋଜୁଛନ୍ତି ଏବଂ ଜିଲ୍ଲା ସ୍ତରରେ ବର୍ତ୍ତମାନ ଗୋଟେ ସ୍କ୍ୱାଡ ଗଠନ କରାଯାଇଛି ଏବଂ ଜିଲ୍ଲା ସ୍ତରରୁ 45 ଜଣିଆ ଗୋଟେ ଟିମ୍ ଗଠନ କରି ବର୍ତ୍ତମାନ ସେମାନଙ୍କୁ ବାଲେଶ୍ୱର ଜିଲ୍ଲାକୁ ନିଆଯାଇଛି ଏବଂ ତଦନ୍ତ ପରେ ହିଁ ସଠିକ ଜଣାପଡ଼ିବ। କାରଣ ବ୍ରାଉନ ସୁଗର ଧରା ପଡ଼ିଛି, କିନ୍ତୁ ଏହାର ଆନୁମାନିକ ମୂଲ୍ୟ ସେମାନେ 10 ଲକ୍ଷ ଟଙ୍କା ବୋଲି କହୁଥିଲେ। ସେମାନଙ୍କ ତଦନ୍ତ ପରେ ସେମାନେ ସଠିକ ତଥ୍ୟ ଦେଇପାରିବେ ବୋଲି ଆମକୁ ସୂଚନା ଦେଇଛନ୍ତି ସ୍ମିତା।
ନିଶ୍ଚିତ ଭାବରେ ବାଲେଶ୍ୱର ଏବଂ ଜଳେଶ୍ୱର ଏ ତ ବର୍ତ୍ତମାନ ବ୍ରାଉନ୍ ସୁଗାରର ହବ୍ ପାଲଟିଛି ଏବଂ ଗଞ୍ଜେଇ କାରବାର ଲଗାତାର ଭାବରେ ଏଠାରୁ ଅବକାରୀ ବିଭାଗ ତରଫରୁ, ପୋଲିସ ତରଫରୁ ଚଢ଼ାଉ କରାଯାଉଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ମଧ୍ୟ ଧରାପଡୁଛି। ଆଗକୁ ଏ ଦିଗରେ ତଦନ୍ତକୁ ଆହୁରି ଶାଣିତ କରିବ ପୋଲିସ। ଧନ୍ୟବାଦ।